ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ମୌସୁମୀ ମୋ ଚ୍ୟାନେଲକୁ ପୁଣି ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ଏଇଠି ଦେଖିପାରୁଥିବେ ଆଜି କ'ଣ ରୋଷେଇ ତାଙ୍କ ହାତରେ। ବାସ୍, ଆପଣମାନେ ଏଇଠୁ ଜାଣିପାରୁଥିବେ, ବହୁତ ହେଲାଣି, ମୁଁ ଆଉ ରୋଷେଇ କରିପାରିବିନି, ବର୍ତ୍ତମାନ ତମେ କର, ଆମେ ଖାଇବୁ। ତ ଏବେ ମିଶ୍ର ସାର୍ ଲାଗି ପଡ଼ିଛନ୍ତି ତାଙ୍କ କାମ କରିବାରେ। ଦେଖନ୍ତୁ, ଡାଲମା ବସେଇବେ, ସେଥିପାଇଁକି ସେ ଏବେ ଡାଲି ନେଇଗଲେ। ତ ଡାଲମା ଆଜି ତାଙ୍କ ହାତରୁ ଆମେ ଖାଇବା। ତ ବିଶ୍ୱାସ କରନ୍ତୁ, ତାଙ୍କୁ ତ ରୋଷେଇ ଏତେ ଜଣା ନାହିଁ, କିନ୍ତୁ ଡାଲମାଟା ଏତେ ବଢ଼ିଆ ବନାଉଥିଲେ, ତ ବହୁତ ଭଲ ଲାଗୁଥିଲା। ତ ଚାଲନ୍ତୁ ଦେଖନ୍ତୁ କେମିତି ସାର୍ ଆଜି ଡାଲମା ବନାଉଛନ୍ତି। ତ ଦେଖନ୍ତୁ, ଏଠି ଡାଲି ଗୁଡ଼ିକ ଧୋଇଦେଲେ, ତାପରେ ସବୁକୁ ନେଇକି ଏବେ ପ୍ରେସରରେ ବସେଇ ନେବେ।
ଆଜି ତ ପାପା ହାତରୁ ଖାଇବାକୁ ମିଳିବ।
ତ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲ ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସାଙ୍ଗମାନେ ମୋତେ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ।
ପାଣି। ସେ କଂସାରେ ଆଣିଲନି? କଂସାଟା ଅଛି।
ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିନେବେ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଝିଅର କପଡ଼ା ପକାଇଛନ୍ତି ଧୋଇବା ପାଇଁ, କାରଣ ଯେଉଁ କାମ ସବୁବେଳେ ମୁଁ କରେ, ଆଜି ସାର୍ କରୁଛନ୍ତି।
ଚୁଲି ତମ
ତ ଏଇଠି ପିହୁ କ'ଣ କରିଛି ନା, କୁନି ବେବିକି ବର୍ତ୍ତମାନ ସେ ଏଣ୍ଟରଟେନ୍ କରିକି ରଖୁଛି। ତ ତାକୁ ତ ବହୁତ ମଜା ଲାଗୁଛି। ଏବେ ଦ୍ୱିପହର ଟାଇମ୍ ହେଇଗଲାଣି, ପାଖାପାଖି 10ଟା 11ଟା। ତ ଏବେ ସାର୍ ଗାଧେଇକିରି ପୂଜା କରିବାରେ ଲାଗି ପଡ଼ିଲେ। ତାପରେ କପଡ଼ା ଯେଉଁଗୁଡ଼ାକ ଧୋଇଥିଲେ, ତାକୁ ଆଣିକି ବାଲକୋନିରେ ଥୋଇଦେଲେ। ବାସ୍, ମୁଁ ଏବେ ଶୁଖେଇ ନେବି, କାରଣ ବାଲ୍ଟିଟା ବହୁତ ହେଭି ରହୁଛି। ଆପଣମାନେ ଦେଖିଥିବେ, ପିହୁ ବି ମୋତେ ହେଲ୍ପ କରେ। ତ ଏଇଠି ଦେଖନ୍ତୁ, ଯେଉଁ ବର୍ଷା ପବନ ହେଇଥିଲା ନା, ଗଛପତ୍ର ସବୁ ଉପୁଡ଼ି ଯାଇଥିଲା। ତ ଏଇଠି ଦେଖନ୍ତୁ, ଭଜା ପାଇଁକି ଲାଗି ପଡ଼ିଛନ୍ତି, ଭେଣ୍ଡି ଆଳୁ ଭଜା। ତ ଭେଣ୍ଡି ଆଳୁ ଭଜାକୁ ଡଙ୍କି ଦେହରେ ଏମିତି କଲେ ଯେ ସେ ପୁରା ଆଳୁ ଭର୍ତ୍ତା ଭଳିଆ ହେଇଗଲା। ତ ଯାହା ବି ହଉ, ବହୁତ ଟେଷ୍ଟି ଥିଲା ଖାଇବା। ତ କେଉଁମାନଙ୍କୁ ଏମିତି ମଝିରେ ମଝିରେ ଟିକେ ସ୍ୱାମୀମାନଙ୍କ ହାତର ଖାଇବା ଭଲ ଲାଗେ, ନିହାତି କହିବେ। ମୋତେ ତ ନିଜ ହାତ ରୋଷେଇ କରି କରି ବେଳେବେଳେ ବହୁତ ବୋର୍ ଲାଗେ। ତାପରେ ଦେଖନ୍ତୁ, ମୁଁ ଏଠି ଝିଅ ଉଠି ଯାଇଥିଲା, ତ ତାକୁ ମୁଁ ଏବେ ଧରିଛି ଟିକେ ଶୁଆଇବା ପାଇଁ। ତ ସିଏ ପୁରା ଏମିତି ବେଙ୍ଗ ଭଳିଆ ଶୋଉଛି। ତ ମୋତେ ତ ବହୁତ ଭଲ ଲାଗୁଛି। ଯେଉଁ କହନ୍ତିନି, ଏତେ ରାତି ନିଦ୍ରା ହେଲେ ବି ଏତେ ସୁକୁନ ଲାଗୁଛି, ଏତେ ସୁକୁନ ଲାଗୁଛି, ଆପଣମାନେ ଠିକ୍ ଜାଣିପାରୁଥିବେ। ତ ଚାଲନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆପଣମାନେ ତ ଷ୍ଟାର୍ଟିଂରୁ ଭିଡ଼ିଓ ଦେଖି ସାରିଲେଣି। ଏବେ ଆସି ବାଜିଲାଣି 1:30। ତ ଏଇଠି ଦେଖନ୍ତୁ, ବେଙ୍ଗ ଭଳିଆ କେମିତି ମୋ ଝିଅ ଶୋଇଛି। ତ ସିଏ ବି ଶୋଇବ ଶୋଇବ ହେଲାଣି। ତ ଏବେ ଆମେମାନେ ଯାଉଛୁ ଲଞ୍ଚ କରିନେବୁ। ତ ଚାଲନ୍ତୁ, ଆପଣମାନେ ଆମ ସହିତ ଭିଡ଼ିଓ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆମ ଫ୍ୟାମିଲିର ମେମ୍ବର ବନାନ୍ତୁ। ଆଉ ଦେଖନ୍ତୁ, ଆଜି ହାଣ୍ଡି ଚୁଲି ଆଉ ଜଣେ ସମ୍ଭାଳୁଛନ୍ତି। ଯେହେତୁ ଛୁଟି ଅଛି, ଆଜି ହାଣ୍ଡି ଚୁଲି ମୁଁ ଆଉ ସମ୍ଭାଳି ପାରିବିନି। ଆଜି ହାଣ୍ଡି ଚୁଲି ଦାୟିତ୍ୱ ତାଙ୍କର। ତ ଚାଲନ୍ତୁ ଦେଖିବା। ସ୍କ୍ରିନ୍ଟା ଦେ। ଦୂର ତ ଏବେ ଆମେମାନେ ଚାଲିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, କାକୁଡ଼ି, ପିଆଜ, ଲେମ୍ବୁ ଲଙ୍କାର ସାଲାଡ଼ ବନେଇବା ପାଇଁ। ତ ମୋତେ ଟିକେ ଏମିତି ଗୋଟା ଗୋଟା ରହିଲେ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଏବେ ଆମେ ସମସ୍ତେ ସାଙ୍ଗ ହେଇକି ଲଞ୍ଚ କରିନେବୁ। ତ ସାଙ୍ଗମାନେ, ଏବେ ଆସିକି 5ଟା ବାଜିଗଲାଣି। ତ ମୁଁ ଏପର୍ଯ୍ୟନ୍ତ ହେଲା ଟିକେ ମୁଣ୍ଡ କୁଣ୍ଡେଇ ପାରୁନି, ଦେଖିପାରୁଥିବେ ପୁରା ଅସଜଡ଼ା ହେଇକିରି ପଡ଼ିଛି। ଏବେ ଝିଅକୁ ଆକ୍ଚୁଆଲି ଧରିଥିଲି, ତାକୁ ଟିକେ ଶୁଆଇଦେବି, ବାକି ଲୁଗାପଟା ପଡ଼ିଛି ତାକୁ ତୋଳିବି। ଆଉ ପିହୁ ସେପଟେ ଟିଭି ଦେଖୁଛି, ତାକୁ ବି କ'ଣ ଖାଇବାକୁ ଦେବି। ବାକି ମୁଣ୍ଡ ଟିକେ କୁଣ୍ଡେଇ ବୋଲି ଚୁଟି ଖୋଲିଛି, କିନ୍ତୁ ଚୁଟି କୁଣ୍ଡେଇ ପାରୁନି। ଏଇଠି ଆସିଗଲେ ପିହୁ, ମୋତେ କହୁଛି, "ଦେଖିଲୁ ମାମା, ମୁଁ କେମିତି ଦେଖାହେଉଛି?" ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଦୁଇଟା ଚୁନି ପିନ୍ଧିକିରି ଏମିତି ପାଗଲ ଭଳିଆ ହେଉଛି ସେ। ଏଁ ଏଁ, ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର। ମୋ ଝିଅ ପୁରା ପାଗଲ ହେଇଯାଇଛି। ଏ, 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 ଏ। ତ ଚାଲନ୍ତୁ, ତାର ପାଗଳାମି ତ ଏମିତି ଚାଲିବ। ତ ଆମେମାନେ ପୁଣି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କୁ ବାରମ୍ବାର କରି କହୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାର ଅଛି। ବହୁତ କିଛି ପ୍ଲାନିଂ ତ କରିଛି, ବାକି ଦେଖାଯାଉ ଭିଡ଼ିଓ କ'ଣ କେମିତି ହେଉଛି। ଛୁଆ, ଛୋଟ ଛୁଆ, ତାକୁ ନେଇକରି ଭିଡ଼ିଓ କରିବା ମୋ ପାଇଁ ବେଳେବେଳେ ଟିକେ ଇଏ ହେଇଯାଉଛି। ବାକି କିନ୍ତୁ ଭିଡ଼ିଓ ମୁଁ ନିହାତି ଆପଣମାନଙ୍କ ପାଇଁ ଆଣିମି। ତ ଦେଖିବା ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଯଦି ଭଲ ଲାଗେ, ତାହେଲେ ନିହାତି ମୋତେ ସପୋର୍ଟ କରିବେ। ତ ଏବେ ଆସି ଇଭିନିଂ ଟାଇମ୍ ହେଇଯାଇଛି। ତ ମିଶ୍ର ବାବୁଙ୍କର ଆଜି ବହୁତ ଜୋରେ ଇଚ୍ଛା ହେଲା କି ପକୁଡ଼ି ଖାଇବା ପାଇଁ। ତ ବର୍ଷା ପାଗ, ଆସି କହିଲେ ଟିକେ ପକୁଡ଼ି ବନା, ପକୁଡ଼ି ଖାଇବା।
ତ ଏଇଠି ମାମା ପକୁଡ଼ି ବନଉଛି।
ଆଉ ଏଇଠି ସବୁ ପକୋଡ଼ା ଯାହା ପଡ଼ିବ, ଏଇଟା ସବୁ ଅଛି। ଏଇଟା ଆଡ଼୍ କଲା ନାଇଁ। ତାପରେ ୟାକୁ ମାମା ମିକ୍ସ କରିବ। ଏଇଠି ମୋ ମାମା, ଏଇଠି ମା ପକୁଡ଼ି ବନଉଛି।
ଆସନ୍ତୁ ସାଙ୍ଗମାନେ, କିଏ ସେ ପକୁଡ଼ି ଖାଇବ?
ଆସ ମିଶିକି ଖାଇବା, ପକୁଡ଼ି ପାଟି ହବ।
ସାଙ୍ଗମାନେ, ତେଲ ବସେଇ ନେଇଯାଇଛି, ଏବେ ପକୁଡ଼ି ଛାଣିମା। ତ କେଉଁମାନଙ୍କୁ ଏମିତି ବର୍ଷା ପାଗରେ ପକୁଡ଼ି ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ହେଇଗଲା ଏବେ ଗରମା ଗରମ ପକୁଡ଼ି। ଟଣ୍ଟଣାନ। ପିହୁ ଦେଖନ୍ତୁ ଖାଉଛି କୋଉଥିରେ, କଣ୍ଟା ଚାମଚରେ। ପିହୁ ଦେଖ ବା, ପିହୁ କଣ୍ଟା ଚାମଚରେ ଖାଉଛି ପକୁଡ଼ି।
पीछे की तरफ फील्ड को ज्यादा सजाया है।
ଆସନ୍ତୁ, କୋଉମାନେ ଖାଇବେ, ଜଲ୍ଦି ଜଲ୍ଦି। ଏବେ ଚାଲନ୍ତୁ ଡିନର୍ ପ୍ରିପାରେସନ୍ କରିବା। ଡିନର୍ରେ ଆଜି ସନ୍ତୁଳା ହେବ। ତ ପାଣି ସନ୍ତୁଳା ପାଇଁ ଏଠି ଦେଖନ୍ତୁ, ଲୁଣ ହଳଦୀ ଦେଇକରି ପାଣି ବସେଇ ନେଇଥିଲି, ପାଣି ଫୁଟିଗଲାଣି। ଏପଟ ସାଇଡ଼୍ରେ କ୍ଷୀର ବସିଛି। ତା ସହିତ ଏଠି ଦେଖନ୍ତୁ, ମୁଁ ସବୁ ପରିବାପତ୍ର କଟାକଟି କରିଦେଇଛି। ତ ଏବେ ସାର୍ ପରିବାକୁ ସିଝେଇକି ଥୋଇ ନେଇଥିଲେ, ତାପରେ ଭେଣ୍ଡି ବି କାଟି ଦେଇଛନ୍ତି ଆଉ ମୋତେ କହିଲେ କି ତୁମେ ଟିକେ ଛୁଙ୍କ ମାରିଦିଅ। ତ ମୁଁ ଏବେ ଛୁଙ୍କ ମାରିବା ପାଇଁକି କଡ଼େଇ ବସେଇ ନେଇଛି। ତ ଏଇଠି ଦେଖନ୍ତୁ, କ୍ଷୀର ବି ଫୁଟେଇକି ରଖିଦେଇଛନ୍ତି। ତା ସହିତ ଏଠି ରୁଟି ବି ବନେଇ ଦେଇଛନ୍ତି। ଖାଲି ସନ୍ତୁଳାଟା ମୁଁ ଟିକେ ଛୁଙ୍କ କରିବି ବାସ୍। ଏବେ ମୁଁ ସନ୍ତୁଳା ଛୁଙ୍କ କରୁଛି। ସନ୍ତୁଳାରେ ତେଲ ତାତିଯିବା ପରେ ମୁଁ ସୋରିଷ ଦେଇ ଦେଇଥିଲି, ତାପରେ ଏଠି ପିଆଜ ଦେଇଦେଲି। ତ ପିଆଜ ଭାଜି ହେଲା ପରେ ଏବେ ଗୋଟା ଭେଣ୍ଡି ଛାଡ଼ି ଦେଉଛି। ତ ସନ୍ତୁଳାରେ ଭେଣ୍ଡିକି ଏମିତି ଭାଜିକି ଦେଲେ ବହୁତ ଟେଷ୍ଟି ଲାଗେ। ତ ମୁଁ ଏବେ ଭେଣ୍ଡିକି ଦୁଇ ଦୁଇ ଖଣ୍ଡ କରିଦେଲି। ତାପରେ ଦେଖନ୍ତୁ, ଏଇଠି ଭେଣ୍ଡି ପୁରା ଭଲସେ ତାକୁ ତେଲରେ ଆମେ ଭାଜିଦେବା, ତାର ଯେଉଁ ପାଣି ଅଂଶଟା ବି ମରିଯିବ। ତ ଏଇ ଟାଇପ୍ର ମୁଁ ଏମିତି ଭାଙ୍ଗି ଦେଇଥିଲି ଭେଣ୍ଡିକି। ତାପରେ ଏବେ ଦେଖନ୍ତୁ, ଭଲ ଭାବରେ ଭେଣ୍ଡି ଭାଜି ହେଇଯିବା ପରେ ମୁଁ ଏବେ ସନ୍ତୁଳାରେ ଯେଉଁ ପରିବା ସିଝେଇକି ରଖିଥିଲେ, ତାକୁ ଏବେ ଆଡ଼୍ କରିନେଲି। ଆଉ ତାକୁ ଯେହେତୁ ପାଣି ଟିକେ ଅଧିକା ହେଇଯାଇଥିଲା, ମୁଁ ହାଇ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତ ହାଇ ଫ୍ଲେମ୍ରେ ଫୁଟିଗଲେ ପାଣି ଗୁଡ଼ିକ ମରିଯିବ ଆଉ ଆମର ସନ୍ତୁଳା ବନିକିରି ପୁରା ରେଡ଼ି। ତ ଏବେ ଚାଲନ୍ତୁ ଖାଇବା ପାଇଁକି। ଦେଖନ୍ତୁ, ଏଇଠି ବାଢ଼ା ହେଇଯାଇଛି। ତ ଏଇଠି ସନ୍ତୁଳା, ତା ସହିତ ରୁଟି, ତା ସହିତ କ୍ଷୀର ଏଇଠି ନିଆ ହେଇଛି। ଆମେ ସମସ୍ତେ ଏକାଠି ବସିକି ଏବେ ଖାଇ ନେବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଡିନର୍ କଲେଣି କି ନାହିଁ ନିହାତି କହିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋତେ ଏମିତି ସପୋର୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।